ସ୍ୱାଗତ କରୁଛି ମୁଁ ଅର୍ପିତା। ବିଜେପିର 8 ବର୍ଷ ଦେଶରେ ପୂର୍ଣ୍ଣ ସହିତ ଭାରତରେ ଦ୍ୱିତୀୟ ପାଳି ଉପଲକ୍ଷେ ଭୁବନେଶ୍ୱରର ବିଜେଡି ଯୁବ ମୋର୍ଚ୍ଚା ତରଫରୁ ଭୁବନେଶ୍ୱରର ରାମ ମନ୍ଦିର ଛକରୁ ଏକ ବିଶାଳ ରାଲିରେ ବାହାରି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଜଗନ୍ନାଥ ପ୍ରଧାନଙ୍କ ସହିତ ବିଜେପି ଯୁବ ମୋର୍ଚ୍ଚାର କର୍ମୀ ଲୋକଙ୍କୁ ଏହି 8 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ରାଲି ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଜଗନ୍ନାଥ ପ୍ରଧାନ କହିଥିଲେ, ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି ଯୁବକ ହେଉଛନ୍ତି ଦେଶର ଭବିଷ୍ୟତ, ସେଥିପାଇଁ ଯୁବକମାନେ ଦେଶର ଭାଗିଦାରୀ ରହିଲେ ଦେଶ ଆଗକୁ ବଢ଼ିବ।
ଭାରତ ବର୍ଷରେ ମୋଦିଜୀଙ୍କର ଯେଉଁ ସୁକଲ୍ୟାଣ ଯୋଜନାମାନ ସ୍ଥାପିତମାନ ହୋଇଅଛି ସାଧାରଣ ଜନସାଧାରଣମାନଙ୍କ ପାଇଁ, ସେ ଯେଉଁ ବ୍ୟବସ୍ଥାମାନ କରିଆସୁଛନ୍ତି, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା କରିଆସୁଛନ୍ତି, ସିଏ ଯେଉଁ ପ୍ରକାର ପରିଚିତ ଆଦୃତ ସେଇ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା, ସେଗୁଡ଼ାକୁ କେବଳ ଜନତାମାନଙ୍କ ମଧ୍ୟରେ ଆଦୃତ କରିବାକୁ ଆମେ ଚାହୁଁଛୁ ବାଇକ୍ ରାଲି।
ଗୋଟେ ଦୁଇଟା ବଡ଼ କାର୍ଯ୍ୟକ୍ରମ କ'ଣ କୁହନ୍ତୁ ଯାହା ଲୋକଙ୍କୁ
ଦେଖନ୍ତୁ, ଯେମିତି ଆମର ପାଇଖାନା ଯୋଜନା କୁହନ୍ତୁ କି ଆମର ପାଇଖାନା ଯୋଜନା ହେଉ କି ଆମର ଉଜ୍ଜଳା ଯୋଜନା ହେଉ, ତାପରେ ଆମର ଏମିତି ଗରିବ ଜନକଲ୍ୟାଣ ଯୋଜନା ହେଉ, ବହୁତ ସାରା ଏମିତି ଯୋଜନା ମାନ ଅଛି ଯେଉଁଥିରେ କି ସାଧାରଣ ଜନତାମାନେ ବହୁତ ଉପକାର ପାଇଯାଉଛନ୍ତି।
मोदी जी के 8 साल होने के उपलक्ष्य में भारतीय जनता युवा मोर्चा पूरे देश भर में युवा विकास तीर्थ रैली के नाम से बाइक रैली ऑर्गेनाइज कर रही है। पूरे देश भर में हम जनता के बीच जा रहे हैं, लोगों को बता रहे हैं कि ये जो आदरणीय प्रधानमंत्री नरेंद्र मोदी जी का 8 वर्ष का ये जो कार्यकाल रहा है, ये पूरी तरह से जनता के लिए, जनता को समर्पित कार्यकाल रहा है। हमने जो भी योजनाएं जनता के लिए लाई हैं वो 100% ज़मीन पे उतरा है, पहला बात इस देश में। तो इसलिए हम सब जनता के प्रति आभार लेने जा रहे हैं, जनता का आशीर्वाद प्राप्त करने जा रहे हैं बाइक रैली के माध्यम से। आज भुवनेश्वर महानगर में भी हम सब बाइक रैली के माध्यम से जनता के बीच जाएंगे और जो भी योजनाएं जिससे लाभान्वित हुए हैं लाभार्थी, सभी के बीच जाएंगे, सभी का आशीर्वाद लेंगे।
एक दो बड़ा उपलब्धि
जो सरकार द्वारा जो बड़ी उपलब्धि आज जो मान लीजिए शौचालय योजना है, इसके पीछे एक संवेदना है प्रधानमंत्री जी की। ये महिलाएं आज खुले में शौच करती थी और उसलिए शौचालय प्रधानमंत्री जी ने बनाया। तो प्रधानमंत्री का महिलाओं के प्रति जो संवेदना है, इस सभी संवेदना का आशीर्वाद लेने हम जनता के बीच जा रहे हैं।
ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳି, ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ, 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଫଳତା ସବୁ ରହିଛି ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସେବା ପ୍ରତି ରଖିକି ଯୁବକମାନେ କେମିତି ଆଗକୁ ଉତ୍ସାହିତ ହେବେ, ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ଏକ ରାଲିର ଆୟୋଜନ କରାଯାଇଛି। ସେଥିରେ ବିକାଶ ତୀର୍ଥ ଯୁବ ମୋର୍ଚ୍ଚା ରାଲି ବୋଲିକି କୁହାଯାଉଛି। ବିକାଶ କାର୍ଯ୍ୟରେ ଯୁବକମାନେ କେମିତି ଯୋଡ଼ି ହେବେ, ଆଗକୁ ଉତ୍ସାହିତ ହେବେ, ତାର ମହତ୍ତ୍ୱ ରହିଛି। ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରକାର ରାଲି କରାଯାଉଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ। ସାରା ଭାରତବର୍ଷରେ କରାଯାଉଛି ଆଜିକା ଦିନରେ।
ବନ୍ଦେ ମାତରମ୍। बीजेपी जिंदाबाद, जिंदाबाद, बीजेपी जिंदाबाद, जिंदाबाद, जिंदाबाद। बोलो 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 भारत माता की जय। वंदे मातरम। बीजेपी जिंदाबाद, जिंदाबाद, जिंदाबाद। अरे जेपी नड्डा जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद, जिंदाबाद, जिंदाबाद। अमित शाह जिंदाबाद, जिंदाबाद, जिंदाबाद। केंद्रीय मंत्री धर्मेंद्र प्रधान जिंदाबाद, जिंदाबाद, जिंदाबाद। जेपी नड्डा जिंदाबाद, जिंदाबाद, जिंदाबाद। समीर मोदी जिंदाबाद, जिंदाबाद, जिंदाबाद।